କ୍ୟାନ୍ସର ଚିହ୍ନଟ ହେବା ପରେ ଘର ଛାଡ଼ି ଚାଲିଯାଇଛି ପୁଅ। ବାଲେଶ୍ୱରର ଉତ୍ତମ ପଣ୍ଡା କୁଆଡ଼େ ଚାଲିଯିବା ପରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପୁଅର ଶେଷ ଚିଠି ଆଉ ଫଟୋକୁ ଧରି ଲୁହ ଗଡ଼ାଉଛି ମା। ବେସାହାରା ହୋଇଯାଇଛନ୍ତି ବାପା। ପୁରା ଗାଁ ଉତ୍ତମକୁ ଖୋଜୁଥିବା ବେଳେ ଉତ୍ତମଙ୍କ ବାବଦରେ କେହି କିଛି ଜାଣିଲେ ତାଙ୍କ ସ୍ତ୍ରୀ ଉପାସନାଙ୍କ ମୋବାଇଲ ନମ୍ବରରେ ଜଣାଇବା ପାଇଁ ନିବେଦନ କରିଛନ୍ତି ପରିବାର।
ପୁଅର ଫଟୋକୁ ଧରି ଭୋ ଭୋ ହୋଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ଆତ୍ମହରା ହୋଇଯାଇଛନ୍ତି ବାପା। ସ୍ତବ୍ଧ ହୋଇଯାଇଛନ୍ତି ସାହି ପଡ଼ିଶା। ସାରା ଗ୍ରାମବାସୀଙ୍କ ଆଖିରୁ ବହୁଛି ଉତ୍ତମ ପଣ୍ଡାଙ୍କ ପାଇଁ ଲୁହ। ଆଉ ସମସ୍ତଙ୍କର ସେଇ ଗୋଟିଏ ଆକୁଳ ନିବେଦନ, ଉତ୍ତମ ତୁମେ ଘରକୁ ଫେରିଆସ। ରୋଗର ଚିକିତ୍ସା କଲେ ତୁମେ ସୁସ୍ଥ ହୋଇଯିବ, ପୁଣି ତମ ଛୋଟ ସଂସାର ହସ ଖୁସିରେ ଭରିଯିବ। ହେଲେ 2 ଦିନ ତଳେ ପରିବାର ପାଇଁ ଶେଷ ଚିଠି ଲେଖି ଘର ଛାଡ଼ି ଚାଲିଯାଇଥିବା ଉତ୍ତମଙ୍କର ପତ୍ତା ମିଳୁନାହିଁ।
ଏଲି, ମୋତେ ଭୁଲ ବୁଝିବ ନାହିଁ। ମୁଁ ଆସିଥିଲି ମୋ ବାପା, ମା ଆଉ ଛୋଟ ଝିଅକୁ ଟିକେ ଦେଖିବା ପାଇଁ। ମୋତେ ଆଗରୁ ଜଣାନଥିଲା ଏତେ ବଡ଼ ରୋଗ ହେଇଛି ବୋଲି। ଆଉ ଯଦି ଜାଣିଥାନ୍ତି, ତାହେଲେ କେବେ ବି ବିବାହ କରିନଥାନ୍ତି। ଏବେ ମୋର ରୋଗର ଫୋର୍ଥ ଷ୍ଟେଜ୍, ଯାହାକି ଭଲ ହେବା ଆଉ ସମ୍ଭବ ନୁହେଁ। ମୋର ଚିକିତ୍ସା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଥାନ୍ତା, ସେତକ ଟଙ୍କାରେ ମୋ ଝିଅକୁ ଭଲ ଭାବରେ ପାଠ ପଢ଼ାଇ ମଣିଷ କରିବ। ମୋ ବାପା, ମା, ଭଉଣୀ, କାକା, କାକି, ସ୍ତ୍ରୀ ଆଉ ମୋ କୁନି ଝିଅ। ମୋତେ କେହି ଭୁଲ ବୁଝିବ ନାହିଁ। ମୁଁ ଜୀବନରେ କାହାରି ପାଇଁ କିଛି ବି କରିପାରିଲି ନାହିଁ। ମୋତେ ବହୁତ ବଡ଼ ରୋଗ ହେଇଛି, ଯାହାକୁ ଠିକ୍ କରିବା କେବେ ସହଜ ନୁହେଁ। ଆଉ ଏବେ ଚାହିଁଲେ ବି ଠିକ୍ କରିହେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଛାଡ଼ି ଚାଲିଗଲି। ମୋତେ ଖୋଜିବାକୁ ଚେଷ୍ଟା କରିବନି। ବାପା, ମା ଓ ମୋ ଝିଅ ସମସ୍ତେ ମୋତେ କ୍ଷମା କରିଦେବ। ଜମି ବିକ୍ରି କରି ମୋ ବ୍ୟାଙ୍କ ଲୋନ୍ ଶୁଝିଦେବ। ଇପିଏଫ୍ରେ ଥିବା ଟଙ୍କାକୁ ମୋ ସ୍ତ୍ରୀ ନାଁରେ କରିଦେଇଛି। କମ୍ପାନୀରୁ ପ୍ରାୟ 1.5 ଲକ୍ଷ ଟଙ୍କା ମିଳିବ। ମୁଁ ଗୋଟିଏ ଲୋନ୍ କରିଥିଲି ମୋ ଟ୍ରିଟମେଣ୍ଟ ପାଇଁ, ସେଥିରୁ କିଛି ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯେତେକ ବଳିଛି ଆକାଉଣ୍ଟରେ ଅଛି। ସମସ୍ତେ ମୋତେ କ୍ଷମା କରିଦେବ ବୋଲି ମୋର ଆଶା।
ଖିଆପିଆ କରିଛି, ଖାଇଛି, ମୁଢି ଆହୁରି ଖାଇଛି। ଦୁଇପହର ବେଳା ଭାତ ଖାଇସାରିକି କହିଲା, ମା, ମୁଁ ଯିମି ଟିକେ ଏଟିଏମ୍କୁ, ପଇସା ଉଠେଇଦେ। ଏଇ କଥା କହିକି ଛୁଆ ବାହାରିକି ଯାଇଛି।
ଚିଠିରୁ ଯାହା ଜଣାପଡୁଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସରିସା ଗାଁର ଉତ୍ତମ ପଣ୍ଡାଙ୍କୁ କ୍ୟାନ୍ସର ହୋଇଛି। ବର୍ତ୍ତମାନ ସେ ଫୋର୍ଥ ଷ୍ଟେଜ୍ରେ ଅଛନ୍ତି। ଚିକିତ୍ସା କଲେ ବି ଏହା ଭଲ ହେବାର ସମ୍ଭାବନା ନାହିଁ। ଏହା ଜାଣିବା ପରେ ସ୍ତ୍ରୀ, କୁନି ଝିଅ, ବାପା ମାଙ୍କ ପାଇଁ ଯନ୍ତ୍ରଣା ଓ କ୍ଷମାଭରା ଚିଠି ଲେଖି ଗତ 23 ତାରିଖରୁ ସେ କୁଆଡ଼େ ଚାଲିଯାଇଛନ୍ତି। ଏ ଖବର ଜଣାପଡ଼ିବା ପରେ ଗାଁ ସୁନସାନ ହୋଇଯାଇଛି।
ଆଉ ଛୁଆ ତ ତାର କେଠି ଭାତ ଖାଇ ଇଏ କରି ବାହାରିକି ତ ଯାଇଛି ଯେ ମୁଁ ଏଟିଏମ୍କୁ ଯାଉଛି ପଇସା ଆଣିତେ। ଆଉ ଛୁଆ ତ ଯାଇଛି, ଆଉ ତ କାହିଁ ଘରକୁ ତ ଆସିନି। ସେ ତ ମୁଁ ତ ଖୋଜା ଖୋଜି ଚାଲିଛି ଆଉ।
ଉତ୍ତମ ହିମାଚଳ ପ୍ରଦେଶର ଏକ ଔଷଧ କମ୍ପାନୀରେ ଚାକିରି କରୁଥିଲେ। 2 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କର ଗୋଟିଏ ଛୋଟ ଝିଅ ଅଛି। ଝିଅ, ସ୍ତ୍ରୀ ଶ୍ୱଶୁର ଘରେ ଥିବାବେଳେ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିଲେ। ତେବେ ତାଙ୍କୁ କ୍ୟାନ୍ସର ହୋଇଥିବା ଜାଣିବା ପରେ ଘରେ କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଛନ୍ତି।
ପରିବାରର ଏକମାତ୍ର ପୁଅ ଉତ୍ତମ ଘର ଛାଡ଼ି ଚାଲିଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ହାତ ଲେଖା ଚିଠି ଛାଡ଼ି ଦେଇଯିବା ପରେ ତାକୁ ଧରି ବାହୁନି ବାହୁନି ପରିବାର ଲୋକ କାନ୍ଦିବା ସହିତ କାନ୍ଦୁଛି ସାରା ଗାଁ। ଆଉ ଆଶା ରଖିଛନ୍ତି ପୁଅ ଉତ୍ତମ ଘରକୁ ଫେରିବ ଏବଂ ବୁଢ଼ା ବୟସରେ ବାପା ମାଆଙ୍କ ସାହାରା ହେବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।